ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା 2020 ଷ୍ଟେଜ୍ 1 ଷଷ୍ଠ ଶ୍ରେଣୀ ପିଲାଙ୍କର ଏ ପ୍ରଶ୍ନ ଆଲୋଚନା କରିବା। 26 ନମ୍ବର ପ୍ରଶ୍ନ, 1999 ଗୁଣନ 2001 ଗୁଣନ 2003 ଗୁଣନ 2005 ଗୁଣନ 2007ରେ ଏକକ ସ୍ଥାନର ମାନ କେତେ? ହେଉଛି ଗୁଣଫଳଟାର ଏକକ ସ୍ଥାନରେ କେଉଁ ଅଙ୍କଟି ରହିବ? ଅପସନ୍ ଏ ଦେଲା 9, ବି 3, ସି 5, ଡି 7। ତାପରେ ଆମେ ଏଇ ସବୁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକୁ ଗୁଣିକି ଦେଖିବା। 9 ଗୁଣନ 1 ଗୁଣନ 3 ଗୁଣନ 5 ଗୁଣନ 7। 9କୁ 3 ଗୁଣିଲେ 27 ଗୁଣନ 5 ଗୁଣନ 7। 27 କି 5ରେ ଗୁଣିବା। 27 କି 5ରେ ଗୁଣିବାର ଆବଶ୍ୟକତା ନାହିଁ, ତାର ଏକକ ଅଙ୍କକୁ 5ରେ ଗୁଣିବା। 7 ଗୁଣନ 5 35 ଗୁଣନ 7। ତ ଏଠି ମଧ୍ୟ ଏକକ ଅଙ୍କକୁ ଗୁଣିବା, 5 ଗୁଣନ 7 35। ତାହେଲେ ସଂଖ୍ୟାଟି ପାଇଲେ ତାର ଏକକ ଅଙ୍କ ଆସିଲା 5। ତେଣୁ ଏ ଗୁଣଫଳର ଯେଉଁ ରେଜଲ୍ଟଟି ପାଇବା, ଯେଉଁ ଫଳଟି ପାଇବା, ତାର ଏକକ ଅଙ୍କ ରହିବ 5। ଅପସନ୍ ସି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 1/2 plus 1/6 plus 1/12 plus 1/20 plus 1/30 plus 1/42 plus 1/56 plus 1/70 plus 1/90ର ମାନ କେତେ? ଅପସନ୍ ଦେଲା 430/507, 203/1102, 708/1311, 456/535। ପ୍ରଶ୍ନଟିରେ ଅପସନ୍ ଉତ୍ତରଟି ଅପସନ୍ରେ ନାହିଁ, ଏଟା କୋଶ୍ଚିନ୍ଟା ଭୁଲ ଅଛି। ଆମେ 1/2କୁ ଲେଖିବା ଡିଫରେନ୍ସ ଫର୍ମୁଲାରେ 1/1 minus 1/2। 1/6 କି ଲେଖିବା, ଏଟା 2 ଗୁଣନ 3 6ଟା, ତାକୁ ଲେଖିବା 1/2 minus 1/3। ସେମିତି 12 1/12, ତାକୁ ଲେଖିବା 1/3 ଇଣ୍ଟୁ 4। କ୍ରମ ଅନୁସାରେ ରହିବ। 3 4 ରହିଲେ ଆମେ ପାଇବା 1/3 minus 1/4। ଏଇଟା କହୁଛି ଡିଫରେନ୍ସ ଫର୍ମୁଲା। ସେମିତିଆ ଲାଷ୍ଟ ସଂଖ୍ୟା ତାର କେତେ ଅଛି? 1/90 ଅଛି। ତାପରେ ସେଟା ଅଛି 1/9 ଇଣ୍ଟୁ 10। ତାକୁ ଖୋଲିଲେ 1/9 minus 1/10। ଗୋଟେ ଯୋଗ କରିବା, ଦେଖିବା ଏମିତି କଟିଯିବ, ମାଇନସ୍ 1/3 ପ୍ଲସ୍ ଏସବୁ କ'ଣ କ'ଣ ସଂଖ୍ୟା ସବୁ କଟିଯିବ। ତାମାନେ ରହିବ କେତେ? ସମଷ୍ଟି ଏସ୍, ସମସ୍ତକୁ ଏସ୍ ନେବା, ଏ ସମସ୍ତଙ୍କର ସମଷ୍ଟି 1/1 minus 1/10। ତାହେଲେ କେତେ ରହିଲା? ଲସାଗୁ 10, 10 ବିଯୁକ୍ତ 1 ସମାନ 9 ବିଭକ୍ତ 10। କରେକ୍ଟ ଆନ୍ସର ହେବ 9/10। ଏଟା ଅପସନ୍ରେ ନାହିଁ, କରେକ୍ସନ୍ କରିନେବ। ପରବର୍ତ୍ତୀ ପ୍ରଶ୍ନ, 27ର ଘାତ 100ରେ ଏକକ ସ୍ଥାନର ମାନ କେତେ? ଅର୍ଥାତ୍ 27 ଗୁଣନ 27 ଗୁଣନ 27, ଏମିତି 100ଟା 27 ଗୁଣିବା, ଯେଉଁ ଫଳଟି ପାଇବା ତାର ଏକକ ସ୍ଥାନରେ କେଉଁ ଅଙ୍କଟି ରହିବ? ଅପସନ୍ ଏ 7, ବି 2, ସି 3, ଡି 1। ବର୍ତ୍ତମାନ ଏଠି ଗୋଟେ ଧର୍ମ ଦେଖିବା। 7ର ଘାତ 1 ହେଲେ 7 ପାଉଛେ, 7ର 2 ହେଲେ 7 7 49, ଏକକ ସ୍ଥାନରେ 9 ଆସୁଛି। 7ର ଘାତ 3 ହେଲେ 343, ଏକକ ସ୍ଥାନରେ 3 ଆସିଲା। ଆଉ 7ର ଘାତ 4 ହେଲେ 2401, ଏକକ ସ୍ଥାନରେ 1 ଆସିଲା। ଏହାପରେ ଦେଖିବା, 7ର ଘାତ ଯଦି 5 ହୁଏ ବା 4n plus 1 ଫର୍ମକୁ ଆସେ, ତାହେଲେ ପୁଣି ପାଇବା 7। ତାହେଲେ ଏଠି ଆମେ ଜାଣିଲେ, ଯଦି 7ର ପାୱାର 4n ହେଲା, 4n ଯଦି ହୁଏ ଆମେ ପାଉଛେ 1, 4n plus 1 ହେଲେ ପାଇବା 7, 4n plus 2 ହେଲେ ପାଇବା 9, 4n plus 3 ହେଲେ ପାଇବା 3। ତାହେଲେ ଦେଖିବା, 27 ଘାତର 100 ତାର ଏକକ ସ୍ଥାନ ଯାହା ରହିବ, 7ର ଘାତ 100ର ଏକକ ସ୍ଥାନ ମଧ୍ୟ ସେୟା ରହିବ। ତାହେଲେ 7ର ଘାତ 100 ଯଦି ନେବା, ଏଇଟା ଏଇ ଫର୍ମରେ ଅଛି, 7ର ଘାତ 4 ଇଣ୍ଟୁ 25, ତାମାନେ 7 ପାୱାର 4n ଫର୍ମରେ ଅଛି। ତେଣୁ ତାର ଏକକ ସ୍ଥାନ ନିଶ୍ଚିତ ଆସିବ 1। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାକୁ ମଧ୍ୟ ଆମେ ଅନ୍ୟ ପ୍ରକାର କରିପାରିବା। 27 ହେଲା 3ର ଘାତ 3, 3 3 9 3 27, ତାମାନେ ହେଇଯିବ 3ର ଘାତ 3 ତାର ଘାତ 100, ଘାତ ଉପରେ ଘାତ ରହିଲେ ଗୁଣା ହେଇଯିବ। ତାମାନେ ଆମେ ପାଇଲେ 3ର ଘାତ 300। ବର୍ତ୍ତମାନ 3ର ଧର୍ମ ଦେଖିବା। 3ର ଘାତ 1 ନେଲେ 3 ଆସିବ, 3ର ଘାତ 2 ନେଲେ 9 ଆସିବ, 3ର ଘାତ 3 ନେଲେ 27, 7 ଆସିବ, 3ର ଘାତ 4 ନେଲେ 1 ଆସିବ। ଏଇଟା 3ର ପାୱାର 4n ଫର୍ମରେ ଅଛି, 75 ଗୁଣନ 4। ତେଣୁ 3ର ପାୱାର 4 ହେଲେ ତାର ଏକକ ସ୍ଥାନରେ ଆସିବ 1। ତେଣୁ ତମେ ଦୁଇ ପ୍ରକାର ମଧ୍ୟ ହିସାବ କରିପାରିବ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ ଦୁଇଟା ଆୟତକ୍ଷେତ୍ର ଦେଇଛି। ବାହାର ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 6 ମିଟର, 4 ମିଟର।
ଆଉ ଭିତର ଆୟତକ୍ଷେତ୍ର ଦୈର୍ଘ୍ୟ ଯଥାକ୍ରମେ 3 ମିଟର ଆଉ 2 ମିଟର ଅଛି। ସେ ପଚାରିଛି, ଏଇ ରେଖାଙ୍କିତ ଅଂଶ ରଙ୍ଗ କରିବା ପାଇଁ ଯଦି ବର୍ଗ ମିଟରକୁ 5 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ? ଅପସନ୍ ଏ 50 ଟଙ୍କା, ବି 90 ଟଙ୍କା, ସି 70 ଟଙ୍କା, ଡି 80 ଟଙ୍କା। ଆମେ ରେଖାଙ୍କିତ ଅଂଶଟା ହେଉଛି ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ବିଯୁକ୍ତ ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିଛ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆମେ ବାହାର କରିବା। ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 6 ଗୁଣନ 4, 24 ବର୍ଗ ମିଟର। ଆଉ ଭିତର ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 3 ଗୁଣନ 2, 6 ବର୍ଗ ମିଟର। ତ ବିୟୋଗ କଲେ 24 ବିଯୁକ୍ତ 6 ସମାନ 18 ବର୍ଗ ମିଟର। ଗୋଟେ ବର୍ଗ ମିଟର ରଙ୍ଗ କରିବା ପାଇଁ 5 ଟଙ୍କା ଖର୍ଚ୍ଚ ହେଉଛି। 18 ବର୍ଗ ମିଟର ରଙ୍ଗ କରିବା ପାଇଁ 18 ଗୁଣ 5, 90 ଟଙ୍କା ଖର୍ଚ୍ଚ ହେବ। ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କିଛି ଜଣ ଲୋକଙ୍କ ମଧ୍ୟରେ ପରସ୍ପର ହାତ ମିଳାଇବା ସଂଖ୍ୟା 36 ହେଲା, ହେଲେ କେତେ ଜଣ ଲୋକ ହାତ ମିଳାଇଥିଲେ? ଆମେ କିଛି ଲୋକ ଏକାଠି ହେଲେ, ସେମାନଙ୍କ ଭିତରେ ହ୍ୟାଣ୍ଡସେକ୍ ହେଲା ଏବଂ ହ୍ୟାଣ୍ଡସେକ୍ ସଂଖ୍ୟା ହେଉଛି 36। ତାହେଲେ ଲୋକମାନଙ୍କ ସଂଖ୍ୟା କେତେ? ଅପସନ୍ ଏ ହେଲା 6, ବି 9, ସି 18, ଡି 12। ସୂତ୍ର ମନେ ରଖିବ, ଯଦି ଏନ୍ ଜଣ ଲୋକ ପରସ୍ପର ସହିତ ହ୍ୟାଣ୍ଡସେକ୍ କରନ୍ତି, ତାହେଲେ ହ୍ୟାଣ୍ଡସେକ୍ ସଂଖ୍ୟା ହେବ n into n minus 1 by 2। ତାହେଲେ ପ୍ରଶ୍ନ ଅନୁସାରେ n into n minus 1 by 2 ହେଲା 36। ତାହେଲେ n into n minus 1 ହେଲା 72, ବା ଏନ୍ ସ୍କୋୟାର ମାଇନସ୍ ଏନ୍ ହେଲା 72। ବାଁ ପଟକୁ ନେଇ ଆସିବା, n square minus n minus 72 equal 0। ଭାଙ୍ଗିବା, ମାଇନସ୍ ଏନ୍କୁ ଲେଖିବା minus 9 n plus 8 n। କେମିତି ପାଇବା ନା, ଦୁଇଟା ସଂଖ୍ୟା ପାଇବ, ପାଖାପାଖି ସଂଖ୍ୟା ଗୁଣିଲେ ହେଉଥିବ 72 ହେଲା। 8 ଆଉ 9, ତେଣୁ 9ରୁ 8 ଗଲେ 1 ପାଇବା। ତାକୁ ଏନ୍ ସଜାଡ଼ି ଦେବା, n square minus 8 n plus n square minus 9 n plus 8 n minus 7 equal 0। ଏଥିରୁ କମନ୍ ଏନ୍ ଗଲେ ଏନ୍ ମାଇନସ୍ 9, ଏଥିରୁ 8 କମନ୍ ଗଲେ n minus 9 equal 0। ବର୍ତ୍ତମାନ ଏନ୍ ମାଇନସ୍ 9 ଦୁଇଟା ଏକରେ ଆସିଲା, ତାକୁ ଯଦି କମନ୍ ନେବା, n minus 9 into n plus 8 equal 0। ଯଦି ଏନ୍ ମାଇନସ୍ 9 0 ହୁଏ, ଏନ୍ ପାଇବା 9, ଆଉ ଏନ୍ ପ୍ଲସ୍ 8 0 ହେଲେ ଏନ୍ ପାଇବା ମାଇନସ୍ 8। ଲୋକ ସଂଖ୍ୟା ତ ମାଇନସ୍ ହେଇପାରିବନି, ତେଣୁ ଆନ୍ସର୍ ହେଲା 9। ତାମାନେ 9 ଜଣ ଲୋକ ପରସ୍ପର ସହିତ ହାତ ମିଳାଇଥିଲେ। ତାକୁ ଅନ୍ୟ ପ୍ରକାର ବୁଝିପାରିବ। ଯଦି ଆମେ କିଛି ମନେକର 5 ଜଣ ଲୋକ ଏକାଠି ହେଲେ, ତାହେଲେ ପ୍ରଥମ ଲୋକଟି ଚାରିଥର ହ୍ୟାଣ୍ଡସେକ୍ କରିବ, ଦ୍ୱିତୀୟ ଲୋକଟି ତିନିଥର ହ୍ୟାଣ୍ଡସେକ୍ କରିବ, ଚତୁର୍ଥ ଲୋକଟି ଦୁଇଥର ହ୍ୟାଣ୍ଡସେକ୍ କରିବ, ତୃତୀୟ ଲୋକଟି, ଚତୁର୍ଥ ଲୋକଟି ଥରେ ହ୍ୟାଣ୍ଡସେକ୍ କରିବ। ତେଣୁ ଆଉ ପଞ୍ଚମ ଲୋକ ପାଇଁ ଆଉ ହ୍ୟାଣ୍ଡସେକ୍ର ଆବଶ୍ୟକତା ନାହିଁ। ତେଣୁ 1, 2, 3, 4 କ୍ରମ ଅନୁସାରେ ଏମିତି ମିଶିବ। ତାହେଲେ ଦେଖିବା, ଏମିତି କ୍ରମିକ ସଂଖ୍ୟା କେତେଟା ମିଶିଲେ ଆମର ହେଉଛି 36। ଯଦି 9 ଜଣ ଲୋକ ହେବେ, ତାହେଲେ 1 ଠାରୁ 8 ପର୍ଯ୍ୟନ୍ତ ମିଶାଇବ। 7 ଜଣ ଲୋକ ହେଲେ 1 ଠାରୁ 6 ପର୍ଯ୍ୟନ୍ତ ମିଶାଇବ। ତାହେଲେ ଆମେ ଦେଖିବା, 1 ଠାରୁ 8 ପର୍ଯ୍ୟନ୍ତ ମିଶିଲେ ହେଉଛି 36। ତେଣୁ ଲୋକ ସଂଖ୍ୟା ହେଇଯିବ 8 ଯୁକ୍ତ 1 9। 1 ଠାରୁ 4 ପର୍ଯ୍ୟନ୍ତ ମିଶିବା, 4 3 7, 8 9 1 10, 10ଟା ହ୍ୟାଣ୍ଡସେକ୍ ହୁଏ। 1 ଠାରୁ 4 ପର୍ଯ୍ୟନ୍ତ ମିଶୁଛି, ତେଣୁ ଲୋକ ସଂଖ୍ୟା ହେଇଯିବ 4 ଯୁକ୍ତ 1 5। ତାହେଲେ ଏଭଳିଆ ମଧ୍ୟ ବୁଝିପାରିବ।